ଦେଖନ୍ତୁ, ମେଡିକାଲରେ କେମିତି ଜଣକ ପରେ ଜଣକୁ ଆଡମିଟ୍ କରାଯାଉଛି। କାହାର ମୁଣ୍ଡ ଫାଟିଯାଇଛି ତ କାହାର ହାତ ଗୋଡ଼ ଭାଙ୍ଗି ଯାଇଛି, ପୁଣି କାହା କାନରୁ ରକ୍ତ ବାହାରୁଛି। ଏଇ ଦେଖୁନାହାନ୍ତି, ଏ ମହିଳା ଜଣକୁ କେମିତି ତାଙ୍କ କୁନି ଝିଅଟି ଜଗି ଛିଡ଼ା ହୋଇଛି ତାଙ୍କୁ। ମାର ଚେତା ନାହିଁ, ଗୋଡ଼ ପୁରା କାଦୁଅ, କୁନି ଝିଅର ବି ଗୋଡ଼ ହାତରେ କାଦୁଅ ଚିକିଟା। ସେ ବୁଝିପାରୁନି ତାର ମାର କ'ଣ ହେଇଛି, ମା କାହିଁକି ଏମିତି ଶୋଇଛି। ଏକ ଲୟରେ ଅନାଇ ରହିଛି ମାକୁ। ଏପଟେ ଅନ୍ୟମାନଙ୍କର ବି ସମାନ ଅବସ୍ଥା। ଆଉ ଏ ଲୋକମାନଙ୍କର ଅବସ୍ଥା କରିଛି ସେହି ବସ୍। ବସ୍ର ଚାଳକ ଓ ହେଲ୍ପର ପାଇଁ ଆଜି ଏମାନେ ଏତେ ଯନ୍ତ୍ରଣା ଭୋଗୁଛନ୍ତି। ହଁ ଆଜ୍ଞା, ସେଇ ମହାଦେବ ବସ୍ରେ ଆସୁଥିଲେ 40ରୁ ଅଧିକ ଯାତ୍ରୀ। ହେଲେ କେହି ବି ଜାଣିନଥିଲେ ଏମିତି କିଛି ସେମାନଙ୍କ ସହ ହେବ ବୋଲି। ସମସ୍ତେ ବସିଥାନ୍ତି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ। ରାତିରେ ଯାଉଥିଲା, ତେଣୁ କିଏ ଶୋଇଥିଲା ତ କିଏ ନିଜ ଛୁଆକୁ କୋଳରେ ଶୁଆଇ ଦେଉଥିଲା। ଆଉ ଏତିକି ବେଳେ ହଠାତ୍ କି ପୋଲ ତଳକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍।
ବସ୍ ଦେଖିଲି ଯେ ମୁଁ ଶୋଇ ଦେଇଥିଲି। ଏତେ ବସ୍ ହେଇଗଲା, ଶୋଇ ଦେଇଥିଲି। ବସ୍ ଆକ୍ସିଡେଣ୍ଟ ହେଇଗଲା ବୋଲକି।
ବୌଦ୍ଧ ଜିଲ୍ଲା ବାମଣ୍ଡା ନିକଟରେ ଗତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମହାଦେବ ନାମକ ବସ୍ ସୁନାଖାଇ ପୋଲ ତଳକୁ ଖସିବାରୁ 40ରୁ ଉର୍ଦ୍ଧ୍ୱ ବସ୍ ଯାତ୍ରୀ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଶିଶୁ ଓ ବୃଦ୍ଧ ବି ରହିଛନ୍ତି। ଗୁରୁତରଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଯାଉଥିଲା। ଏ ସମୟରେ ବାମଣ୍ଡା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ଟିମ୍ ପହଞ୍ଚିଥିଲେ। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ଦ୍ୱାରା ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କିଛି ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
କ'ଣ ହେଲା, ଆମେ କହିଲୁ କ'ଣ ହେଲା ବୋଲି। ଦେଖିଲା ବେଳକୁ ଆମେ ସବୁ ଯିଏ ଯୁଆଡ଼େ ସବୁ ଛିନଛତ୍ର ହେଇ ପଡ଼ିଛି, ସବୁ ଚିତ୍କାର କରୁଥିଲେ, ବଟ୍ ଦେଖିଲା କେହି ବି ନଥିଲେ। ବା ସେତିକି ଆମେ କିଛି ଜାଣିପାରିଲୁନି ତା ଭିତରେ କ'ଣ ହେଲା କ'ଣ ନାହିଁ ବୋଲି। ଡ୍ରାଇଭର ନଥିଲେ, କେହି କୁଆଡ଼େ ଗଲେ। କିନ୍ତୁ ଏତିକି ମୁଁ ଦେଖିଛି, ଆମେ ଯେଉଁ ହୋଟେଲରୁ ସେଠୁ ଖାଇଲୁ, ସେଠୁ ଡ୍ରାଇଭର ଆଉ ହେଲ୍ପର ମାନେ ଡ୍ରିଙ୍କସ୍ କରିଥିଲେ ହେଲା। ସେଠୁ ମୁଁ କହିଥିଲି ବି ସେମାନଙ୍କୁ, କାହିଁକି ନା କିଛି ନାହିଁ, ଆପଣ ସେଫ୍ ରୁହନ୍ତୁ, କିଛି ହେବନି। ସେ ଡ୍ରିଙ୍କସ୍ କରିଥିଲେ, ମୁଁ ଦେଖିଛି। ସେ ଯେଉଁ କଣ୍ଡକ୍ଟର ଜଣେ ସେ ନେଇକି ସମସ୍ତେ ବି ଦେଖିଛନ୍ତି ସେ ନେଇଛି ଆଣିଛି ବୋଲି। ସେ ଡ୍ରିଙ୍କସ୍ କରି ଗାଡ଼ି ଚଲାଉଥିଲେ। ଯେ ବେପରୁଆ ଗାଡ଼ି ଚଳାଣରୁ ଏମିତି ହେଇଛି। ଆମ ସମସ୍ତଙ୍କର ଯାହା ବି ହେଇଛି, ସେ ତାଙ୍କ ପାଇଁ ହିଁ ହେଇଛି।
ତେବେ ଯାତ୍ରୀଙ୍କ କହିବା ଅନୁଯାୟୀ ଗାଡ଼ି ଚଲାଉଥିବା ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ। ଫଳରେ ସେ ନିୟନ୍ତ୍ରଣ ହରାଇ ବସିବାରୁ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା।
ଗୋଟେ ହୋଟେଲରେ ରହିଲୁ, ଖାଇଲୁ। ସେଠି ଖାଇଲା ପରେ ଡ୍ରାଇଭର ଜୋର ନିଶା, ଗୋଟେ କେବିନରେ ଖାଇଲା, ନିଶା କଲା। ଏଇଟା ପ୍ରଧାନ ବସ୍ ଥିଲା। ତ ଆମେ ଆସିଥିଲୁ, ଡ୍ରାଇଭର ମାନେ ମହାଦେବ ପ୍ରଧାନ, ତାର ବସ୍ ନା ପ୍ରଧାନ, ମାଲିକ ଯେଉଁ ଟ୍ରାନ୍ସଫର ହେଉଛି ମହାଦେବ। ସେ ସ୍ପିଡ଼ ବହୁତ ହାଇ ଥିଲା। ସ୍ପିଡ଼ ହାଇ ହେବା କାରଣରୁ ଆମେ କହିଲା ବେଳେ ସେ କହୁଛି ଆମର ସମୟ ହେଇଯାଇଛି, ଆମେ ଜୋର ଯାଉଛୁ ଟିକେ। କେଉଁ ହସ୍ ଫସରେ ବି ରହୁନଥିଲା, ଏମିତି ହେଇ ଏମିତି ନିଶା କରିଥିଲା। ତାପରେ ସେ ଗୋଟେ ନଈ କ୍ରସ୍ କଲା ପରେ ଓଲଟିଛି, ଗୋଟେ କାଦୁଅରେ ଓଲଟିଲା ବସ୍ ନେଇକି। ହଁ ଆଜ୍ଞା।
ବସ୍ ଦୁର୍ଘଟଣା ପରେ ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ବୌଦ୍ଧ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ସଞ୍ଜୀବ ମହାକୁଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।